ଅଳ୍ପକେ ବର୍ତ୍ତିଲା ହଜାର ହଜାର ଯାତ୍ରୀଙ୍କ ଜୀବନ। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସେଦିନ ଏମିତି ଏକ ଘଟଣା ଘଟାଇ ବସିଛି, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ ଷ୍ଟେସନଠାରେ। ଶନିବାର ଦିନ ରାତି 9ଟା 35 ସମୟରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଆସି ପହଞ୍ଚିଥିଲା। ସେଥିରେ ଇଞ୍ଜିନ୍ ଚେଞ୍ଜ କରି ଟିଟିଲାଗଡ଼ରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିବାର ଥିଲା। କିନ୍ତୁ ଇଞ୍ଜିନ୍ ଚେଞ୍ଜ କରିବା ସମୟରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସର ବିନା ଇଞ୍ଜିନ୍ ବାହାରି ଯାଇଥିବା ସମୟରେ ବିନା ଇଞ୍ଜିନ୍ ଥିବା 22ଟି ବଗି ପଛକୁ ଗଡ଼ିବାରେ ଲାଗିଲା। ଏମିତି ଗଡ଼ି ଗଡ଼ି 22ଟା ବଗି ଗଡ଼ି ଗଡ଼ି ପାଖାପାଖି 12ରୁ 14 କିଲୋମିଟର ପର୍ଯ୍ୟନ୍ତ ଚାଲି ଯାଇଥିଲା। ସେହି ସମୟ ଧରି ଗାଡ଼ି ଭିତରେ ଥିବା ସମସ୍ତ ଯାତ୍ରୀମାନେ ମଧ୍ୟ ବହୁତ ଆତଙ୍କିତ ହୋଇଥିଲେ।
ଟିଟିଲାଗଡ଼ ଯୋଉଠି ଇଞ୍ଜିନ୍ ଚେଞ୍ଜ ହେବା ଦରକାର ଥିଲା, ସେ ଇଞ୍ଜିନ୍ ଚେଞ୍ଜ ନ ହେଇକିନି ଗାଡ଼ିଟା ବ୍ୟାକ୍ ପଳେଇ ଆସିଛି ପୁଣି ୱିଦାଉଟ୍ ଇଞ୍ଜିନ୍ରେ। ଗାଡ଼ି 13 କିଲୋମିଟର ବ୍ୟାକ୍ ଆସିଲା ପରେ ପୁଣି ରିଭର୍ସ ନେଇଛି 7 କିଲୋମିଟର ରିଭର ବ୍ରିଜ୍ ଉପରେ। ପୁଣି ସେଠୁ ବ୍ୟାକ୍ ହେଇକିନି ପୁଣି କେସିଙ୍ଗା ପଳେଇ ଆସିଛି। ଏବେ କେସିଙ୍ଗା ମାନେ ଆଉ ତାଙ୍କ ପବ୍ଲିକର ସପୋର୍ଟ ପାଇଁ ଏ ଗାଡ଼ିଟା ରହିଗଲା। ଆଉ ଗାଡ଼ିରେ ଯେଉଁ ପ୍ୟାସେଞ୍ଜର ମାନେ ଓହ୍ଲେଇକିନି ଗାଡ଼ି ଚକା ତଳେ ଯେଉଁ ଗେଟି ସେଟି ଦେଇକିନି, ପତ୍ର ଦେଇକିନି ଗାଡ଼ିଟାକୁ ଅଟକେଇଲୁ ଆମେ।